ଛାଡ଼, ମୁଁ ଯିବି।
ଅସମ୍ଭବ, ଅସମ୍ଭବ ଏହା। ନ କହିଲେ ନ ଛାଡ଼ିବି ତୋତେ।
କାହିଁକି? କୋଉ ଅଧିକାରରେ? ତୁ ମତେ ଅଟକେଇବାକୁ କିଏ?
କେହି ନୁହେଁ ତମର, କିଛି ନାହିଁ ସମ୍ପର୍କ ଆମର। ତଥାପି ମାନବିକତା ଧର୍ମ କରିବି ମୁଁ ପାଳନ। ଭୁଲ ରାସ୍ତାରେ ଯାଉଥିବା ନାରୀର କରିବି ମୁଁ ପଥ ଅବରୋଧ।
ଶୁଣୁ, ବେଶୀ ଡାଇଲଗ ମାରନି, ନହେଲେ ପିଟିକି ତୋ ମୁଣ୍ଡକୁ ଛତୁ କରିଦେବି।
ଜାଣେ ତମେ ସେୟା ହିଁ କରିବ, କାରଣ ତମ କଥାରୁ ଜଣାପଡୁଛି ତମେ ମାୟାରେ ହୋଇଛ ବନ୍ଦିନୀ, ହରାଇଛ ବୁଦ୍ଧି ବିବେକ ସବୁ। ସେ ଭଣ୍ଡ ବାବା ଛଡ଼ା ତମକୁ ଆଉ ଦେଖାଯାଉନାହିଁ କିଛି।
ଓ ଆଚ୍ଛା, ଘଟଣାଟା ତାହେଲେ ଏମିତି। ମୁଁ ସେ ଆଶ୍ରମକୁ ଯାଉଛି ବୋଲି ତୁ ହିଂସାରେ ଜଳି ଯାଉଛୁ ନା?
କଣ ହେଲା? ମୁଁ ଈର୍ଷା କରୁଛି?
ହଁ, ବୁଝିଲୁ, ସେଠିକି ସମସ୍ତେ ଯାଇପାରନ୍ତିନି। ସେଠିକି ଯିବା ପାଇଁ ହେଲେ ସେତିକି ଭାଗ୍ୟ ଥିବା ଦରକାର ଆଉ ଭଗବାନଙ୍କର ସେତିକି ଡୋରି ଥିବା ଦରକାର।
କି ବିଚିତ୍ର ଏ ସଂସାର! ଦିନେ ନିଜକୁ ପ୍ରଭୁ ବୋଲି ବୋଲାଉଥିଲା ପାପିଷ୍ଠ ହିରଣ୍ୟ କଶ୍ୟପ, ଖମ୍ବରୁ ଆବିର୍ଭାବ ହେଲେ ସ୍ୱୟଂ ନାରାୟଣ। ନଖରେ ଚିରି ଫାଡ଼ିଦେଲେ ରାକ୍ଷସର ଛାତିକୁ। ପ୍ରଭୁଙ୍କର ଦଶ ଅବତାର ବର୍ଣ୍ଣନା କରିବାକୁ ଯାଇ ଜୟଦେବ କହିଛନ୍ତି,
ଥାଉ ଥାଉ ତମର ସେତିକି ପ୍ରବଚନ। ଆରେ, ସେ ହଉଛନ୍ତି ସ୍ୱୟଂ ଭଗବାନ, ତୁ କୋଉଠୁ ବୁଝିବୁ ସେ କଥା? କି ମିଠା ମିଠା ପ୍ରବଚନ, କି ମିଠା ମିଠା କଥା, ଆହା! ଆଜି ରାତିରେ ମତେ ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଛି।
ନା ନା, ଏ ଭୁଲ କେବେ ନ କରିବ ତୁମେ, ନଚେତ ସାରା ଜୀବନ ତୁମେ କରିବ ପଶ୍ଚାତାପ। ଚାଲ ଚାଲ ମୋ ସାଙ୍ଗରେ।
ତୁ କାଇଁ ଏତେ ଅଯଥାରେ ଟେନସନ ହଉଛୁ ମ? ଏତେ ଅଯଥାରେ ଇମୋସନାଲ ହଉଛୁ, ଯା ତ।
ଖବରଦାର, ଖବରଦାର, ଆଉ ପାଦେ ଆଗକୁ କଲେ ଅଗ୍ରସର, ସମସ୍ତ ବିବରଣୀ କହିଦେବି ସାର୍ଙ୍କୁ ଆମର। ଚାଲ ମୋ ସାଙ୍ଗରେ।
ସାର୍, ଆରେ ଆଜି ଯଦି ମୋ ସେବାରେ ପ୍ରସନ୍ନ ହେଇ ପ୍ରଭୁ ଖୁସି ହେଇଯିବେ ନା, ଆଉ ମତେ ଆଶୀର୍ବାଦ କରିବେ ନା, ମୁଁ ଗୋଟେ ବଡ ଅଫିସ ଖୋଲିବି ଆଉ ତୋ ସାର୍ ଭଳିଆ ଗଣ୍ଡା ଗଣ୍ଡା ଲୋକଙ୍କୁ ଚାକିରି ଦେବି, ଆଉ ସେ ପୁଣି 10 ଗୁଣା ଅଧିକା ଦରମାରେ। ଯା, ବାୟୋଡାଟା ଆଉ ଆପ୍ଲିକେସନ ରେଡି କରିବୁ, ଯା।
ପ୍ରିୟେ, ପ୍ରିୟେ, ଶୁଣ ପ୍ରିୟେ, ପ୍ରିୟେ, ମୁଁ କଣ କରିବି ଏବେ?